ଆଣବିକ ବୋମା ଭାରତ ଆଉ ପାକିସ୍ତାନ ଭିତରେ ଅସ୍ତ୍ର ବିରତି ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। କାରଣ ସାରା ପୃଥିବୀ ଜାଣିଛି, ଆମେରିକା ଜାଣିଛି, ଭାରତ ଜାଣିଛି, ପାକିସ୍ତାନ ଜାଣିଛି ଯେ ଆଣବିକ ବୋମା କ'ଣ କରିପାରେ। ଭାରତ ହାତରେ ଆଣବିକ ବୋମା ଅଛି, ପାକିସ୍ତାନ ହାତରେ ଆଣବିକ ବୋମା ଅଛି। କିନ୍ତୁ ଭାରତର ଗୋଟିଏ ନୀତି ଅଛି। ଏବେ ପାକିସ୍ତାନ ଆଉ ଭାରତରେ କିରାନା ହିଲ୍, କିରାନା ପାହାଡ଼କୁ ନେଇ ଚର୍ଚ୍ଚା। କ'ଣ ଏ କିରାନା ହିଲ୍? କିରାନା ହିଲ୍ ହେଉଛି ସେଇ ପାହାଡ଼ ଯେଉଁଠି ବିଶ୍ୱାସ କରାଯାଉଛି ପାକିସ୍ତାନ ତାର ଆଣବିକ ଅସ୍ତ୍ରକୁ ରଖିଛି। ଏ କିରାନା ହିଲ୍ କଥା ଅପରେସନ ସିନ୍ଦୁର ସମୟରେ ଆସିଲା। ବଡ଼ ଜୋରରେ ପ୍ରଚାର କରାଯାଉଛି, ଚର୍ଚ୍ଚା ବଢ଼ୁଛି, ଉତ୍ତେଜନା ବଢ଼ୁଛି ଯେ ଅପରେସନ ସିନ୍ଦୁର ସମୟରେ କିରାନା ହିଲ୍ ନିକଟରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି। ଥରେ ଚିନ୍ତା କରନ୍ତୁ, ଆଣବିକ ବୋମା ରହିଥିବା ସ୍ଥାନ ହେଉଛି କିରାନା ହିଲ୍, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଅଫିସିଆଲି କେହି କହୁନାହାନ୍ତି, ଭାରତ ବା ପାକିସ୍ତାନ, ଯେ ଏଠି କିରାନା ହିଲ୍ ଭିତରେ ଆଣବିକ ବୋମା ଅଛି, ନ୍ୟୁକ୍ଲିୟର ୱାରହେଡ୍ ଅଛି। ଏକଥା କେହି ସ୍ୱୀକାର କରୁନାହାନ୍ତି, କିନ୍ତୁ ଆଲୋଚନା ଜୋର ଧରିଛି। ପାକିସ୍ତାନରେ ଆଉ ଏକ ଚର୍ଚ୍ଚା ଚାଲିଛି ଯେ ଭାରତ କିରାନା ହିଲ୍ ନିକଟରେ ଆକ୍ରମଣ କରିଥିବାରୁ ପାକିସ୍ତାନ ରଖିଥିବା atom bomb, nuclear bomb ବା ଆଣବିକ ଅସ୍ତ୍ରଶସ୍ତ୍ର ସବୁ କିଛି ଅଂଶରେ ପ୍ରଭାବିତ ହୋଇଛନ୍ତି। ନ୍ୟୁକ୍ଲିୟର ଇନଫ୍ରାଷ୍ଟ୍ରକ୍ଚର ବୋଲି ଯାହାକୁ ଇଂରାଜୀରେ ଆପଣ କହିପାରନ୍ତି, ଯାହାଫଳରେ ରେଡ଼ିଏସନ୍ ହେଉଛି, ବିକିରଣ ହେଉଛି। ଅନେକ ଭୟରେ ଆଉ କିରାନା ହିଲ୍କୁ କେହି ଯିବେ ନାହିଁ। ହସ୍ପିଟାଲରେ ରୋଗୀ ଭର୍ତ୍ତି ହେଇଗଲେଣି ଏବଂ କିରାନା ହିଲ୍ ନିକଟସ୍ଥ ଆକାଶ ଉପରେ ଇଜିପ୍ଟ ଆଉ ଆମେରିକାର ବିମାନ ଘୁରି ବୁଲୁଛି। ଏଇ ଆଣବିକ ବିକିରଣ ଉପରେ ଲକ୍ଷ୍ୟ ରଖାଯାଉଛି, ଟ୍ରାକ୍ କରାଯାଉଛି, ଏଇଭଳି ପ୍ରଚାର ସବୁ ଚାଲିଛି। ପାକିସ୍ତାନର କୌଣସି ପ୍ରତିଷ୍ଠିତ ଖବରକାଗଜ, ଟିଭି ଚ୍ୟାନେଲ, ସରକାର, ମିଲିଟ୍ରି କେହି ଏ ପ୍ରସଙ୍ଗରେ କୌଣସି ଚର୍ଚ୍ଚା କରୁନାହାନ୍ତି। ଭିତରେ ଭିତରେ ଚାପା ଉତ୍ତେଜନା ଲାଗି ରହିଛି କିରାନା ହିଲ୍କୁ ନେଇ। ଥରେ ଚିନ୍ତା କରନ୍ତୁ, ଭାରତ ଆଉ ପାକିସ୍ତାନ ଉଭୟଙ୍କ ପାଖରେ ଆଣବିକ ଅସ୍ତ୍ରଶସ୍ତ୍ର ଅଛି। ଗୋଟିଏ ସପ୍ତାହରେ ଉଭୟ ରାଷ୍ଟ୍ର 20 ମିଲିୟନ, 20 ମିଲିୟନ ଲୋକଙ୍କୁ ହତ୍ୟା କରିପାରିବେ ଏଇ ଆଣବିକ ଅସ୍ତ୍ରର ସାହାଯ୍ୟରେ। କୋଟି କୋଟି ଲୋକଙ୍କର ଜୀବନ ଗୋଟିଏ ମୁହୂର୍ତ୍ତରେ ଚାଲିଯିବ, କେତେ ଘଣ୍ଟା ଭିତରେ ଚାଲିଯିବ। ଆଉ କିରାନା ହିଲ୍ ହେଉଛି ସେଇ ଜାଗା, ହୁଏତ ଏହାରି ଭିତରେ ଗୁପ୍ତ ଟନେଲ ଭିତରେ ଆଣବିକ ଅସ୍ତ୍ର ସବୁ ସଜାଇ ରଖିଛି ପାକିସ୍ତାନ। ଏଭଳି ଚର୍ଚ୍ଚା କାହିଁକି ହେଉଛି? କିରାନା ହିଲ୍ ଠାରୁ 20 କିଲୋମିଟର ଦୂର ସ୍ଥାନର ନାଁ ହେଉଛି ସରଗୋଡ଼ା। ଏଇ ଜାଗାରେ ଥିବା ଏୟାରବେସ୍ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା, କିନ୍ତୁ କିରାନା ହିଲ୍ ନିକଟରେ କରିଥିଲା କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। 20 କିଲୋମିଟର ଦୂରରେ କିନ୍ତୁ ହେଇଥିଲା। ଗତକାଲି ଭାରତର ଯେତେବେଳେ ମିଲିଟ୍ରି ପ୍ରେସମିଟ୍ ଚାଲିଥିଲା, ମିଲିଟ୍ରି ଅଫିସରମାନେ ପ୍ରେସମିଟ୍ କରୁଥିଲେ, ସେତିକି ବେଳେ ଏୟାର ମାର୍ଶାଲ ଭାରତୀଙ୍କୁ ପଚରା ଯାଇଥିଲା ଯେ ଆପଣ ସତରେ କ'ଣ କିରାନା ହିଲ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି? ସ୍ମିତ ହସିଥିଲେ ଏୟାର ମାର୍ଶାଲ ଭାରତୀ ଆଉ କହିଥିଲେ, ଆମେ ଜାଣିନୁ ସେଠି ନ୍ୟୁକ୍ଲିୟର ବମ୍ ଅଛି, ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ଅଛି ବୋଲି, ଆଣବିକ ଅସ୍ତ୍ରଶସ୍ତ୍ର ଅଛି ବୋଲି।
ଆପଣଙ୍କ ଠାରୁ ଆମେ ଶୁଣୁଛୁ, ଆମେ ସେଠି କିଛି ଷ୍ଟ୍ରାଇକ୍ କରିନୁ। କଥା ବଢ଼ୁଛି, ଗୁଜବ ବଢ଼ୁଛି, ଚାପା ଉତ୍ତେଜନା ବଢ଼ୁଛି। ସତରେ କିରାନା ହିଲ୍ରେ କ'ଣ ହେଉଛି, ଯେଉଁଠି ଭାରତକୁ ହତ୍ୟା କରିବା ପାଇଁ, ଭାରତର ଲୋକଙ୍କୁ ହତ୍ୟା କରିବା ପାଇଁ ଅସ୍ତ୍ରଶସ୍ତ୍ର ସବୁ ସଜ୍ଜିତ ହୋଇ ରହିଛି, ଯେଉଁଠୁ ଗୋଟିଏ ମୁହୂର୍ତ୍ତରେ ଆଣବିକ ଅସ୍ତ୍ର ସବୁ ବାହାରି ଆସିବ ଆଉ ଭାରତର ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ନେଇପାରିବ? ଏ ହେଉଛି କିରାନା ହିଲ୍, ସବୁଠାରୁ ବିପଜ୍ଜନକ, ସବୁଠାରୁ ଭୟାନକ, ସବୁଠାରୁ ମଣିଷ ହତ୍ୟା ପାଇଁ ଉତ୍କୃଷ୍ଟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଥିବା ଜାଗା ହେଉଛି କିରାନା ହିଲ୍। ଆମେ ଜାଣିନୁ ଏୟାର ମାର୍ଶାଲ ଭାରତୀଙ୍କ ପାଖରେ ଇଣ୍ଟେଲିଜେନ୍ସ ଖବର ଅଛି କି ନାହିଁ। ଥିଲେ ବି ଆନ୍ତର୍ଜାତୀୟ ନିୟମ, କୂଟନୀତି, ମିଲିଟାରୀ ରଣନୀତି ଏସବୁକୁ ବିଚାରକୁ ନେଲେ କିରାନା ହିଲ୍ ସମ୍ପର୍କରେ କୌଣସି ମତ ଦେବା ଏତେ ସହଜ ନୁହେଁ, ଉଚିତ ମଧ୍ୟ ନୁହେଁ। ପାକିସ୍ତାନ ମଧ୍ୟ କୌଣସି ପରିସ୍ଥିତିରେ ଚାହୁଁନି ଯେ କିରାନା ହିଲ୍କୁ ନେଇ ଆଲୋଚନା ହଉ, ଯାହାକୁ ଇଂରାଜୀରେ କୁହାଯାଏ ଟାଇଟ୍ ଲିପ୍ଡ, ଅର୍ଥାତ୍ ମୁହଁ ବନ୍ଦ କରି ସମସ୍ତେ ବସିଛନ୍ତି ଯେ ପ୍ରକୃତରେ କିରାନା ହିଲ୍ରେ କ'ଣ ଚାଲିଛି, କିରାନା ହିଲ୍ ନିକଟରେ ଭାରତର ଏୟାର ଷ୍ଟ୍ରାଇକ୍ ହେଇଛି କି ନାହିଁ। ଯଦି ହେଇଛି, ପାକିସ୍ତାନ ଯେଉଁଠି ଆଣବିକ ବୋମା ରଖିଛି, ଆଣବିକ ଅସ୍ତ୍ରଶସ୍ତ୍ର ରଖିଛି, ତାହା ପ୍ରଭାବିତ ହୋଇଛି କି ନାହିଁ, ସତରେ ରେଡ଼ିଏସନ୍ ହେଇଛି କି ନାହିଁ। ସୋସିଆଲ ମିଡ଼ିଆ ଯଦି ଆପଣ ଖୋଲିଦେବେ, ଆପଣ ଏମିତି ଅନେକ ଗୁଡ଼ିଏ ପୋଷ୍ଟ ଦେଖିବେ କିରାନା ହିଲ୍କୁ ନେଇ, ପାକିସ୍ତାନରେ ରେଡ଼ିଏସନ୍କୁ ନେଇ। ଆଣବିକ ବୋମା ଭାରତ ଆଉ ପାକିସ୍ତାନ ଭିତରେ ଅସ୍ତ୍ର ବିରତି ପାଇଁ ଏକ ସୁଯୋଗ ସୃଷ୍ଟି କରିଛି, କାରଣ ସାରା ପୃଥିବୀ ଜାଣିଛି, ଆମେରିକା ଜାଣିଛି, ଭାରତ ଜାଣିଛି, ପାକିସ୍ତାନ ଜାଣିଛି ଯେ ଆଣବିକ ବୋମା କ'ଣ କରିପାରେ। ଭାରତ ହାତରେ ଆଣବିକ ବୋମା ଅଛି, ପାକିସ୍ତାନ ହାତରେ ଆଣବିକ ବୋମା ଅଛି। କିନ୍ତୁ ଭାରତର ଗୋଟିଏ ନୀତି ଅଛି, ନୋ ଫାଷ୍ଟ ୟୁଜ୍ ପଲିସି, ଅର୍ଥାତ୍ ଆମେ ପ୍ରଥମେ କେବେ ହେଲେ କୌଣସି ରାଷ୍ଟ୍ର ଉପରେ ଆଣବିକ ବୋମା ପକାଇବୁ ନାହିଁ, ଆଣବିକ ଅସ୍ତ୍ରର ପ୍ରୟୋଗ କରିବୁ ନାହିଁ, ନୋ ଫାଷ୍ଟ ୟୁଜ୍ ପଲିସି। କିନ୍ତୁ ପାକିସ୍ତାନ ସେ ନୀତିରେ ବିଶ୍ୱାସ କରେ ନାହିଁ। ପାକିସ୍ତାନ ଯେଉଁ ସବୁ ନ୍ୟୁକ୍ଲିୟର ଅସ୍ତ୍ର ତିଆରି କରିଛି, ଏଥିରେ ଚାଇନାର ସାହାଯ୍ୟ ରହିଛି। ଚାଇନାର ସହାୟତାରେ ଆଣବିକ ଅସ୍ତ୍ରଶସ୍ତ୍ର ସବୁ ପାକିସ୍ତାନ ତିଆରି କରିଛି। କିନ୍ତୁ ଭାରତ ପାଖରେ ଆଣବିକ ଅସ୍ତ୍ର ପ୍ରୟୋଗ କରିବା ନେଇ ଯେଉଁ ଶକ୍ତି ରହିଛି, ତା ପାକିସ୍ତାନ ପାଖରେ ନାହିଁ। ଭାରତ ପାଖରେ ଅତ୍ୟାଧୁନିକ ଜ୍ଞାନକୌଶଳ ଅଛି, ଲଙ୍ଗ ରେଞ୍ଜ ମିଜାଇଲ ସବୁ ଅଛି, ଯାହା ନିମିଷକ ଭିତରେ ଯେକୌଣସି ସ୍ଥାନରେ ଏଇ ଆଣବିକ ଅସ୍ତ୍ରର ପ୍ରୟୋଗ କରିପାରିବ। ପାକିସ୍ତାନ ପାଖରେ ସେଭଳି ଶକ୍ତି ଭାରତ ଭଳି ନାହିଁ। କିନ୍ତୁ ପାକିସ୍ତାନ ଭଳି ରାଷ୍ଟ୍ର ଯେଉଁମାନେ ନୋ ଫାଷ୍ଟ ୟୁଜ୍ ପଲିସିରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଯେକୌଣସି ପ୍ରକାରର କ୍ଷତି କରିପାରିବେ। ଭାରତର ଆଣବିକ ଶକ୍ତି ପାକିସ୍ତାନ ଠାରୁ ଅଲଗା, ଅଧିକ, କିନ୍ତୁ ପାକିସ୍ତାନକୁ ବିଶ୍ୱାସ ନାହିଁ। ଯେକୌଣସି ମୁହୂର୍ତ୍ତରେ ଧ୍ୱଂସର ଲୀଳା ସୃଷ୍ଟି କରିବା ପାଇଁ ପାକିସ୍ତାନ କେବେ ହେଲେ ପଛେଇବ ନାହିଁ। ଧର୍ମ ନାଁରେ ଯେଉଁ ଦେଶ ଏକତ୍ରିତ ହେଉଛି, ଧର୍ମ ପାଇଁ ଯେଉଁ ମିଲିଟାରୀ ଲଢ଼ୁଛି, ଯେଉଁ ମିଲିଟାରୀର ମୁଖ୍ୟ, ସୈନ୍ୟବାହିନୀର ମୁଖ୍ୟ, ସାମରିକ ବାହିନୀର ମୁଖ୍ୟ ଏଇ ଧର୍ମାନ୍ଧତାରେ ବିଶ୍ୱାସ କରନ୍ତି, ସେଠି ଧର୍ମ ନାଁରେ ଆତଙ୍କରାଜ ତିଆରି କରିବା ପାଇଁ ଆଣବିକ ଅସ୍ତ୍ରର ପ୍ରୟୋଗ ପାଇଁ କେତେ ସମୟ ଦରକାର? ନୋ ଫାଷ୍ଟ ୟୁଜ୍ ଏ ନୀତିରେ ପାକିସ୍ତାନର ବିଶ୍ୱାସ ନାହିଁ। ଏଇଥିପାଇଁ ଏ ଅସ୍ତ୍ରବିରତି ହେଲା ଯେ ଯଦି କଥା ଆଗକୁ ଯିବ, ଯୁଦ୍ଧ ବଢ଼ିବ, ତାହେଲେ କିଏ ଜାଣିଛି ପାକିସ୍ତାନ କେତେବେଳେ ପ୍ରଥମେ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ, ପ୍ରତ୍ୟୁତ୍ତରରେ ଭାରତ ମଧ୍ୟ ସେଇଆ କରିପାରେ। ଏକଥା ଟ୍ରମ୍ପ ତାଙ୍କ ବକ୍ତବ୍ୟରେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଭାରତ ଆଉ ପାକିସ୍ତାନର ଯୁଦ୍ଧ ଭଳି ସ୍ଥିତି ମଝିରେ ଆସିଲା ଆଣବିକ ବୋମା, ଯେଉଁ ଆଣବିକ ଅସ୍ତ୍ର ଉଭୟଙ୍କୁ ସଂକୁଚିତ ରଖିବା ପାଇଁ ବାଧ୍ୟ କଲା, ଯୁଦ୍ଧର ଗତିକୁ କମେଇବା ପାଇଁ ବାଧ୍ୟ କଲା, ଆଉ ଅନ୍ତର୍ଜାତୀୟ ଚାପ ମଧ୍ୟ ବଢ଼ିଲା। କାରଣ ପାକିସ୍ତାନ ଉପରେ ବିଶ୍ୱାସ ନାହିଁ, ଆଉ ଭାରତ ଯେହେତୁ ଆଣବିକ ଅସ୍ତ୍ରଶସ୍ତ୍ର ରଖିଛି, ସମୟ ସୁବିଧା ଦେଖି ପାକିସ୍ତାନ ଯଦି ଏଇଭଳି ଆଚରଣ କରେ, ଭାରତ କାହିଁକି ପ୍ରୟୋଗ ନ କରିବ? ଏଇଭଳି ଚିନ୍ତାରେ ସାରା ବିଶ୍ୱ ଥିଲାବେଳେ ଅସ୍ତ୍ର ବିରତିର କଥା ଆସିଲା, ଯେଉଁଥିପାଇଁ ଆଣବିକ ଅସ୍ତ୍ରଶସ୍ତ୍ରର ଏକ ବଡ଼ ଭୂମିକା ରହିଲା। କିରାନା ହିଲ୍ ସେଇ ସ୍ଥାନ ଚର୍ଚ୍ଚା ଏବେ ବି ରହିଛି, ଏବେ ବି କଥା ଉଡ଼ୁଛି, ଯାହାକୁ ନେଇ କୌଣସି ସରକାର କନଫର୍ମ କରୁନାହାନ୍ତି ଯେ ପ୍ରକୃତରେ କିରାନା ହିଲ୍ ପ୍ରଭାବିତ ହୋଇଛି କି ନାହିଁ, ରେଡ଼ିଏସନ୍ ହେଉଛି କି ନାହିଁ, ଆଉ କିରାନା ହିଲ୍ରେ ପ୍ରକୃତରେ କେତେ ପରିମାଣର ଆଣବିକ ବୋମା ମହଜୁଦ ଅଛି। ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଆଗକୁ ଅପେକ୍ଷା କରିବା ପାଇଁ ପଡ଼ିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।